ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀରେ ଧୀରେ ବହିଚାଲେ ମର୍ମସ୍ପର୍ଶୀ ବାତାୟତ। ଏ ଦେଖୁଛ, ଟଗର, କୁନ୍ଦ, ମନ୍ଦାର, ମଲ୍ଲିକା ପୁଛ ଟେକି କରନ୍ତି ନର୍ତ୍ତନ ଏ ଦେବୀ ବୃନ୍ଦ। ଆଉ କେଉଁ ସ୍ଥାନେ ବସି ସାଧୁ ବୃନ୍ଦ ଶ୍ରୀ ବୈକୁଣ୍ଠାଧିପତିଙ୍କୁ କରନ୍ତି ଭଜନ। ଆହା ସଖୀ, ଏ ଦେଖୁଛ, ନିଃଶୁଳ୍କ ସୁଷମାର ନୀଳନିକେତନ ଏ ପଞ୍ଚବଟୀ, କୁହୁକର ଛବି ଓ ପ୍ରକୃତି। ଋତୁଚକ୍ରର ଯାଦୁକରୀ ସ୍ପର୍ଶରେ ସୃଷ୍ଟିକୁ ଶୃଙ୍ଖଳିତ ନିୟମକୁ ବ୍ୟତିକ୍ରମ ନ କରି ଋତୁରାଜ ବସନ୍ତର କାନ୍ତ କମନୀୟ ଛବି ଓ ଦୃଶ୍ୟରାଜି ଅନ୍ତର୍ନିହିତ ହେବା ପରେ ଏ ଧରାପୃଷ୍ଠରେ ଅବତରଣ କରେ ରୁକ୍ଷ କର୍କଶର ନିଦାଘ। ତତ୍ପରେ ବର୍ଷାରାଣୀ ଏ ଧରଣୀ ମାକୁ ଭେଟି ଦିଏ ଏକ ସୁନ୍ଦର ସବୁଜିମାର ଅଡ଼ରେ। ଦେଖୁଛ ସଖୀ, ଋତୁରାଜ ବସନ୍ତର ଆଗମନରେ ଚାରୁହାସ୍ୟମୟୀ ବାସନ୍ତୀ ଉଷା କ୍ଷେତ ଯେପରି ସଂକ୍ରମିତ ହୋଇଉଠୁଛି। ଏ ପଞ୍ଚବଟୀ ଆମ୍ର କୁଞ୍ଜରୁ କୋକିଳର ପଞ୍ଚମତାନ ପରିବର୍ତ୍ତେ ଭାସି ଆସୁଛି ଚନ୍ଦନର ମହକ। ଚତୁର୍ଦିଗ ଖାଲି ସୁଗନ୍ଧ ହିଁ ସୁଗନ୍ଧ। ଆହା, କି ସୁନ୍ଦର ଏ ସୃଷ୍ଟି, କି ସୁନ୍ଦର ଏ ପ୍ରକୃତି, କି ସୁନ୍ଦର ଏ ସୃଷ୍ଟିର ସର୍ଜନା। ସେଥିପାଇଁ ତ କହନ୍ତି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ।
ଏ ଶ୍ରୀପଦ ଚିଲିକା।
ଚାଲିଯିବା ଆମ ଗନ୍ତବ୍ୟ ପଥରେ। ସହଜ ତ ତୁମେ ଅତୀବ ଅଲିଅଳିଆ ରାଜସ୍ତ୍ରୀ। ରାଜ ଉଆସ ରାଜ ବିଭବ ଭିତରେ ତୁମରି ଜନ୍ମ। ଏ କଣ୍ଟକ ପୂର୍ଣ୍ଣ ଯାତ୍ରା ଭିତରେ ତୁମ ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ। ଚାଲ ସଖୀ, ଏଇ ତରୁ ଛାୟା ମୂଳେ କିଛି ସମୟ କରିବା ବିଶ୍ରାମ, ତାପରେ ଚାଲିଯିବା ଆମ ଗନ୍ତବ୍ୟ ପଥରେ। ତେଣୁ ସୌମିତ୍ରୀ ଆମ ଫେରିବା ବାଟକୁ ଅପଲକ ନୟନରେ ଚାହିଁ ବସିଥିବ। ଆସ ପ୍ରିୟ।
ଧରି